ପତାକା ଉତ୍ତୋଳନ ପାଇଁ କ'ଣ କହୁଛି ଆଇନ, ଚାଲନ୍ତୁ ଜାଣିବା। ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ପତାକା ଉଡ଼ାଇବାକୁ ନେଇ କ'ଣ କହୁଛି ଭାରତୀୟ ଆଇନ, ଆସନ୍ତୁ ଜାଣିବା। ରାତି ପାହିଲେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ସାରା ଭାରତରେ ପାଳନ କରିବ ଦେଶ ସ୍ୱାଧୀନତା ପାଇବା 77ତମ ବାର୍ଷିକ ଉତ୍ସବ। ଦେଶରେ ଏହି ପବିତ୍ର ଦିବସ ଉପଲକ୍ଷେ କୋଣ ଅନୁକୋଣରେ ଫର ଫର ହୋଇ ଉଡ଼ିବ ଜାତୀୟ ପତାକା ତ୍ରିରଙ୍ଗା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଅଭିଯାନ ଏବେ ତ୍ରିରଙ୍ଗା ପତାକା ଶୋଭା ପାଉଛି। କିନ୍ତୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବା ପଛରେ ଅନେକ କିଛି ନିୟମ ରହିଛି। ଆପଣ କେଉଁ ସ୍ଥାନରେ ତ୍ରିରଙ୍ଗା ଉଡ଼ାଇବା ଉଚିତ କି ନୁହେଁ, ଏହା ସହିତ ଆପଣମାନେ ନିଜ ଛାତ କିମ୍ବା ବାଲକୋନିରେ ତ୍ରିରଙ୍ଗା ଉଡ଼ାଇ ପାରିବେ କି ନାହିଁ, ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର। 2002 ମସିହା ପୂର୍ବରୁ ସାଧାରଣ ଲୋକମାନେ କେବଳ ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସ ତ୍ରିରଙ୍ଗା ଉଡ଼ାଇବା ନିୟମ ରହିଲା। କିନ୍ତୁ ବର୍ତ୍ତମାନ ଏଭଳି କୌଣସି ନିୟମ ନାହିଁ। ବର୍ତ୍ତମାନ ଆପଣଙ୍କ କୌଣସି ସମୟରେ ନିଜ ଦେଶ ଗର୍ବ ବଢ଼ାଇବା ପାଇଁ, ତଥାପି ଏଥିପାଇଁ ଆପଣ କିଛି ନିୟମ ଅନୁସାରେ କରିବାକୁ ପଡ଼ିବ। ଏହି ନିୟମ ଗୁଡ଼ିକ ଭାରତୀୟ ପତାକା କୋଡ଼ରେ ଦିଆଯାଇଥିବା। ଏହି ଇଣ୍ଡିଆନ୍ ଫ୍ଲାଗ କୋଡ୍ 2002ର ପାର୍ଟ 2 ପାରା 2.2ର ସେକ୍ସନ 11ରେ କୁହାଯାଇଛି ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଘରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବାକୁ ଚାହାନ୍ତି, ତେବେ ସେ ଦିନ ରାତି ଏହାକୁ ଉଡ଼ାଇ ପାରିବେ। କିନ୍ତୁ ପତାକା ଉତ୍ତୋଳନ କରିବା ବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ପତାକା କୌଣସି ପ୍ରକାରରେ ଛିଣ୍ଡି ନଯାଏ। ଯଦିଓ ଏହା ଭୁଲରେ ଛିଣ୍ଡିଯାଏ, ତେବେ ଏହାକୁ ଅସମ୍ମାନ କରାଯିବା ଉଚିତ ନୁହେଁ। ଏହି ନିୟମ ଆଉ ଏକ କଥା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ବି ଘରେ ପତାକା ଉତ୍ତୋଳନ କରାଯାଏ, ଏହାକୁ ମନେ ରଖିବା ଉଚିତ ଯେ ପତାକା ଖୋଲା ସ୍ଥାନରେ ରଖିବା ଉଚିତ ଏବଂ ତ୍ରିରଙ୍ଗା ଉପରେ ଅନ୍ୟ କୌଣସି ପତାକା ରହିବା ନାହିଁ। ଆପଣ ଜାଣିଥିବେ, 15 ଅଗଷ୍ଟ ଏବଂ 26 ଜାନୁଆରୀରେ ଅନେକ ଲୋକ ନିଜ ଗାଡ଼ିରେ ତ୍ରିରଙ୍ଗା ଲଗାଇ ବୁଲିଥାନ୍ତି। ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ଏପରି କରିବା ପାଇଁ ଦଣ୍ଡ ଦିଆଯାଇପାରେ। ଯାନରେ କେବଳ 225 ଇଞ୍ଚ 150 ମିଲିମିଟର ଆକାରର ପତାକା ବ୍ୟବହାର କରାଯିବ। ଜଣେ ସାଧାରଣ ଲୋକ ନିଜ ତ୍ରିରଙ୍ଗାରେ ଲଗାଇପାରିବେ।